ମଉସା, ମୁଁ ତ କହୁଛି ଶୀଘ୍ର ତାର ଗୋଟେ ବନ୍ଦୋବସ୍ତ କରାଯାଉ। ଆଉ ଯଦି ନହେଲେ ପାଣି ମୁଣ୍ଡ ଉପରକୁ ଉଠିଗଲା ନା, ତାହେଲେ ଆଉ କିଛି କରିହବନି।
ଏ ପ୍ରଭୁର ଚାଲ କିଛି ବୁଝା ପଡ଼ୁନି। ମୁଁ ତ ତା ବିଷୟରେ କିଛି ଅଲଗା ଶୁଣିଥିଲି, ਪਰ ତାର ଏ ବାପା ତ ସେମିତି ଲାଗୁନି।
ବାପା, ଆକ୍ଚୁଆଲି ପ୍ରଭୁର ଏ ବ୍ୟବହାର ସହି ହେବନି। ସିଏ ଏଠି କାମ କରୁଛି ଠିକ୍ ଅଛି, ତା ବୋଲି ନୁହେଁ ତାର ପୁରା ପରିବାର ସିଏ ଘରେ ରହିବେ। ସିଏ ଘରକୁ ଧର୍ମଶାଳା ଭାବିଲା ନା କ'ଣ?
ବଟ୍ ବାପା, ସେ ତ ଖାଲି ତାଙ୍କ ବାପାଙ୍କୁ ଆଣିଛନ୍ତି, ଆଉ କାହାକୁ ବି ଆଣିନାହାନ୍ତି। ଆଣ୍ଡ ମୋର୍ ସୋ ସେ କୁହୁଦିକୁ।
ଅଦିତି, ତୁ ଚୁପ୍ କର। ସବୁବେଳେ ବଡ଼ମାନେ କଥା ହେଲା ବେଳେ ତୁ କଥାବାର୍ତ୍ତା କରୁଛୁ।
କମ୍ ଅନ୍ ମାମା, ସମସ୍ତେ କହୁଛନ୍ତି, ଇନଫ୍ୟାକ୍ଟ ଭୋଳା ଆଉ ଲାଲି ବି କହୁଛନ୍ତି। ବଟ୍ ଯେବେ ମୁଁ କିଛି କଥା କହିବାକୁ ଯିବି, ତୁମେ ଏମିତି ରିଆକ୍ଟ କରୁଛ।
ଆଦିତି ବେଟା, ସିଚୁଏସନକୁ ବୁଝ। ଯାହା ନାହିଁ ତାହା କହିଦେବାଟା ଠିକ୍ ନୁହଁ। ତାପରେ ସେ ଯାହାକୁ ବି ଏ ଘରକୁ ଡାକୁଛି, ଏଟଲିଷ୍ଟ ବାପାଙ୍କଠୁ ପରମିସନ୍ ନେବାଟା ଉଚିତ ଥିଲା ନା ନାହିଁ?
ଥିଲା ନା, ଆଉ ନଥିଲା କେମିତି? ନିଜକୁ ମନକୁ ମନ ଯଦି ମାଲିକ ବୋଲି ଭାବିବ ତାହେଲେ କେମିତି ହବ? ନାଇଁ, ଆପଣମାନେ ଦେଖନ୍ତୁ, ମୁଁ ହେଉଛି ମାଲିକର ସେବକ। ଆରେ ସେବକ ହେଇକି ରହିବି ନା ନାଇଁ? ନାଇଁ, ଯଦି ମୁଁ କାଲି ସକାଳେ ମାଲିକଗିରି ଦେଖେଇବି ତାହେଲେ?
ତାହେଲେ ତତେ ମୁଁ ଗୁଳି ମାରିଦେବି।
ବଢ଼ିଆ ବଢ଼ିଆ, ତାହେଲେ ମାରିଦଉନାହାନ୍ତି, ମାରିଦିଅନ୍ତୁ। ମତେ ନୁହଁ, ସେ ପ୍ରଭୁକୁ। ନା ଥିବ ବାଉଁଶ, ନା ବାଜିବ ପେଁକାଳି।
ବଇଁଶୀ।
ହଁ ମ, ତମର ଯାହାକୁ ବଇଁଶୀ ବୋଲି କହୁଛ, ଆମ ଗାଁରେ ତାକୁ ପେଁକାଳି ବୋଲି କହନ୍ତି।
ବାବୁ, ମୁଁ ଖାଲି ଗୋଟେ କଥା କହିବା ପାଇଁ ଚାହୁଁଛି। କୋଉଠି ନା କୋଉଠି କିଛି ନା କିଛି ଭୁଲ ରହିଯାଇଛି, ନହେଲେ ଆମ ପ୍ରଭୁ ସେମିତିଟା ନୁହଁ। କାଲି ବି ଆଦର୍ଶ ବାବୁ ଆସି ତା ନାଁରେ ଇଆଡ଼ୁ ସିଆଡ଼ୁ କହିଲେ, ଆଉ ଆଜି ବି ଏସବୁ।
ଆରେ ଆଜି ତ ଯାହା ହେଲା ମଉସାଙ୍କ ସାମ୍ନାରେ ସବୁ ହେଲା।
ହଁ ଯେ, କିନ୍ତୁ
କାଲି ପ୍ରଭୁ କୁହୁ ସହିତ ଯାହା କଲାନି, ସେଥିପାଇଁ ତାକୁ ମାରି ମାରି ଚମଡ଼ା ଉତାରି ଦେବା କଥା। ନହେଲେ ଏ ଘରୁ ଧକ୍କା ମାରି ବାହାର କରିଦେବା ଉଚିତ। କିନ୍ତୁ କୁହୁ କ'ଣ କହୁଛନ୍ତି ଜାଣିବା ପାଇଁ ଆମେ ପ୍ରଭୁ ବିରୁଦ୍ଧରେ ଏପର୍ଯ୍ୟନ୍ତ ଆକ୍ସନ ନେଇପାରିଲେନି। କିନ୍ତୁ ଯାହା ବି କୁହ, ଆଜି ନା ସେ ପୁରା ସୀମା ଟପିଗଲା।
ଏଇ ଲୋକଟା ଯଦି ପ୍ରଭୁର ବାପା, ତାହେଲେ କାଲିର ସେ ସର୍ଦ୍ଦାରଜିଟା କିଏ ଥିଲା? ମୋତେ ତ କାହିଁ କଥାଟା ପୁରାପୁରି ଗୋଟେ ବୁଢ଼ିଆଣୀ ଜାଲ ଭଳିଆ ଅଡ଼ୁଆ ତଡ଼ୁଆ ଲାଗୁଛି।
ସବୁଠୁ ବଡ଼ ପ୍ରଶ୍ନ ହେଲା, ପ୍ରଭୁ ଅନାଥ ଥିଲା, କିନ୍ତୁ ତା ବାପା ହଠାତ୍ ଆସିଲା କୋଉଠୁ?
ମୁଁ ଭାବୁଛି ଏ କଥାକୁ ଆଉ ଆଗକୁ ନ ବଢ଼େଇ ସମାଧାନ କରିବାଟା ବୁଦ୍ଧିମାନର କାମ।
ଏଠି ତ ଏକା ତମେ ବୁଦ୍ଧିମାନ ନା ସୁନାମା, ଆମେ ତ କେହି ନୁହଁ।
ମୁଁ ସେ କଥା କହୁନି, କିନ୍ତୁ କିଏ କାହିଁ ନିଜ ବାପା ବିଷୟରେ ଏମିତି ମିଛ କଥା କହିବ?
ମାଲିକ, ଆପଣ କିଛି ଗୋଟେ କରନ୍ତୁ, କୁହନ୍ତୁ କୁହନ୍ତୁ।
ମୁଁ ଆପଣଙ୍କୁ କଥା ଦେଉଛି, ଆସନ୍ତା 6 ମାସ ପର୍ଯ୍ୟନ୍ତ ମୁଁ କୁହୁ ମ୍ୟାଡ଼ାମକୁ ଛୁଇଁବି ନାହିଁ। କିନ୍ତୁ ସେଇଥିପାଇଁ ଆପଣଙ୍କୁ ମୋର ଗୋଟେ ସର୍ତ୍ତ ମାନିବାକୁ ପଡ଼ିବ। ସର୍ତ୍ତଟା ହେଉଛି ଆପଣ କାହା ସାମ୍ନାରେ ମୋତେ କିଛି ବି କହିବେନି, ଆଉ ଆଜି ପରଠୁ ଏ ଘରେ ମୁଁ ଯାହା କହିବି ସେୟା ହିଁ ହେବ। ସେଇଥିପାଇଁ ଆପଣ କ'ଣ କରିବେ, କେମିତି କରିବେ, ସେ କଥା ଆପଣ ହିଁ ଜାଣିଥିବେ। 6 ମାସ ପୁରିଗଲା ପରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଛିଣ୍ଡେଇବା ପାଇଁ ମୁଁ ଲିଗାଲ କଣ୍ଟ୍ରାକ୍ଟ ପେପରରେ ସାଇନ୍ କରିଦେବି।
ମାଲିକ କୁହନ୍ତୁ, ଏବେ ଆମେ କ'ଣ କରିବା କୁହନ୍ତୁ।
6 ମାସ ଅପେକ୍ଷା କରିବା ଦରକାର ପଡ଼ିବନି ମୋତେ ଲାଗୁଛି, କାହିଁକି ନା କାଲି ଘଟଣା ପରେ ଆଜି ହିଁ ତାକୁ ଘରୁ ବାହାର କରିଦେଇପାରେ, କିନ୍ତୁ ଯେପର୍ଯ୍ୟନ୍ତ କୁହୁ କ'ଣ ଚାହୁଁଛି ନ ଚାହୁଁଛି ନ ଜାଣିଛି, ସେ ପର୍ଯ୍ୟନ୍ତ ପ୍ରଭୁର ଏସବୁ କାରନାମାକୁ ମୋତେ ସହିବାକୁ ହେବ। ଏସବୁ ବିଷୟରେ ଯାହା କଥା ହେବାର ଅଛି ମୁଁ ନିଜେ ପ୍ରଭୁ ସାଙ୍ଗରେ କଥା ହେବି। ତମମାନେ ଏବେ ସବୁ ଯାଅ ନିଜ କାମରେ।
ମାଲିକ, ଏବେ କୁହୁ ମ୍ୟାଡ଼ାମ ଆଉ ପ୍ରଭୁକୁ ଛାଡ଼ିକି ଆଉ ଜଣେ ଘରେ ରହିବାକୁ ଚାଲି ଆସିଲା, ତା ଉପରେ ବି ନଜର ରଖିବା ଜରୁରୀ। ଯଦି ଆପଣଙ୍କୁ ମୋ କଥାଟା ଠିକ୍ ଲାଗୁଛି, ତାହେଲେ ମୁଁ ସେ ପ୍ରଭୁ ବାପା ଉପରେ ନଜର ରଖିବି। ର, ମୁଁ ଦେଖୁଛି।
କ'ଣ ଦେଖୁଛୁ?
ଆରେ ମୁଁ ତ ପ୍ରଭୁ ବା।
ଆବେ ଏ ଚୋର କୋଉଠିକାର?
ଏଇ ଚୋର, ଚୋର କାହା କହୁଛୁ ବେ? ଚୋର କାହା କହୁଛୁ?
ତତେ କହିଲି, କ'ଣ ଏମିତି ଚୋର ଖବର ଏଇଠି ଏଣ୍ଡୁଥିଲୁ?
ମୁଁ ଏଠି ସେ କଥା କ'ଣ କି, ସେ କଥା କ'ଣ କି, ମୁଁ ପ୍ରଭୁ ବାପା ସାଙ୍ଗରେ ଟିକେ ଦେଖା କରିବାକୁ ଚାହୁଁଥିଲି, ସେଇଥିପାଇଁ ଏଇଠି ଇଏ ଭାବିଲି। ଆଉ
ତୁ ବେଶୀ ଭାବିନି। ହେଁ, ଯେତେବେଳେ ତୋତେ ଦେଖା କରିବାଟା ଆଉ ଦରକାର ପଡ଼ିବ ମୁଁ ଦେଖା କରେଇଦେବି। ତୁ ଏବେଠୁ ଯା। ଏଇ ଶୁଣ, ତତେ ଆଉ ଥରେ ଯଦି ଇଏ ରୁମ୍ର ଆଖପାଖରେ ଦେଖିଲି ତାହେଲେ
ନା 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 ନା।
ହଁ ଭୋଳା ଭାଇ, ଦିଅ, ତମେ ମୋତେ ଦିଅ, ତମେ ଯା, ତମେ ଅନ୍ୟ କାମ କର, ମୁଁ ଦେଇଦେଉଛି, ଦିଅ।
ହଁ, ମୁଁ ଦେଇଦେବି, ତୁ ନେଇଗଲେ ମୁଁ କେମିତି ଦେବି?
ଆରେ ଯାଅ ଯା, ଦିଅ।
ପ୍ରଭୁ, ପ୍ରଭୁ, ମୋ ସାଙ୍ଗରେ ଟିକେ ଆ, ତୋ ସାଙ୍ଗରେ ମୋର କିଛି ଜରୁରୀ କଥା ହେବାର ଅଛି।
ମ୍ୟାଡ଼ାମ୍, ମୁଁ ଏବେ କୁଆଡ଼େ ଯାଇପାରିବିନି। ଯଦି ଆପଣଙ୍କର କଥା ଅଛି ତାହେଲେ ଆପଣ ଭିତରକୁ ଆସନ୍ତୁ, ଏଇ ରୁମ୍ ଭିତରେ କଥା ହେବା, ଆସନ୍ତୁ।
ଦିଦି, ତୁ ଯା ଯା, ତୁ ଭିତରେ ତା ସାଙ୍ଗେ କ୍ଲିଅରଲି କଥା ହବୁ, ହେଲା? ଆଉ ଶୁଣ ଦିଦି, ମୁଁ ତୋତେ ଯାହା ଯାହା କହିଛି ସବୁ ଗୋଟି ଗୋଟି କରି ସତ। ଆଉ ଯଦି ତୋର ମୋ ଉପରେ ଭରସା ନାହିଁ ନା, ତୁ ଆଦର୍ଶକୁ ବି ଏ କଥା ପଚାରି ପାରିବୁ। ବଟ୍ ରିମେମ୍ବର ଦିଦି, ଏ ଡ୍ରାମା ବାଜ ଉପରେ ଆଉ ଜମା ବି ଭରସା କରିବୁନି। ତୁ ଖାଲି ମୋ ନିଜ ଭଉଣୀ ବୋଲି ମୁଁ ତୋତେ ଭରସାରେ ଏତେ କଥା କହୁଛି,
ବାବା, ଓହୋ, ଆପଣ ଆସିଲେ, ଆଗେ ବସନ୍ତୁ।
ଆରେ ବାବା, କ'ଣ କରୁଛୁ?
ଆଗେ ବସନ୍ତୁ।
ଆରେ ରହ। ବାବା, କ'ଣ କରୁଛୁ?
ନେଲେ, ନିଅନ୍ତୁ ତ, ଖାଆନ୍ତୁ।
ହଁ ବାବା, ଠିକ ଅଛି, ହେଲେ ତୋ ମାର ସେ ଫଟୋଟା।
ଓହୋ, ଫଟୋ ପରେ ଖୋଲା, ଆପଣ ବ୍ୟସ୍ତ କାହିଁ ହେଉଛନ୍ତି? ଆପଣ ଗୋଟେ କାମ କରନ୍ତୁ, ଆଗେ ଖାଇଦିଅନ୍ତୁ, ତାପରେ ମା ଫଟୋ ଖୋଜିବେ। ଆଉ ଯଦି ମା ରାଗିବେ, ଆମେ ବୁଝେଇଦେବାନି। ହଁ, ଆପଣ ଖାଇଲେ, ଆପଣ ସେତେବେଳେ ଖାଇନାହାନ୍ତି, ଦେଖିକି ମୁଁ ଗୋଟେ ଚୁପ୍ ହେଇ ବସିପାରିବି ନା?
ଆରେ ବାବା, ସେ ମାନିଲେ ତ।
ସି ବାବା, ସେ ଆପଣଙ୍କ ସ୍ତ୍ରୀ, ଅର୍ଦ୍ଧାଙ୍ଗିନୀ, ଆପଣଙ୍କ କଥା ମାନିବେନି? ଟିକେ ହାଲକେଇ ଗେଲାରେ କହିଦେଲେ ମାନଛି, ମୁଁ ଜାଣିଛି।
ଆରେ କ'ଣ କରୁଛୁ?
ସବୁ ଖାଇବାକୁ ପଡ଼ିବ, ସବୁ।
ଆଉ ଆଉ ଆଉ।
ହଁ, ମୋ ବାବା ସକାଳେ ଯେତେବେଳେ ସ୍ୱାତି ମ୍ୟାଡ଼ାମ୍ ଆଉ ଆପଣ ଶୋଇଥିଲେ, ବାବା ସେତେବେଳେ ଆସି ପହଞ୍ଚିଲେ।
ଏସବୁରେ ଅଭ୍ୟାସ ମୋର ନାହିଁ, ଏଇଟା ମୋ ଉପରେ ଭାରି ପଡ଼ିଯିବ ରେ ମା। ମାରେ, ତୋ ମୁଣ୍ଡର ଏ ସିନ୍ଦୁର ସବୁବେଳେ ଏମିତି ଚମକୁଥାଉ। ତମେ ଦି ଜଣ ସୁଖରେ ରୁହ, ଭଲରେ ଘର ସଂସାର କର। ଏ ର ର ର, ବୋହୂକୁ ଏମିତି ଖାଲିରେ ଦେଖନ୍ତିନି, ବୋହୂ ଦେଖା ତ ନିଶ୍ଚୟ ଦେବାକୁ ପଡ଼ିବ। ଏଇ 2000 ଟଙ୍କା ରଖ, ଏଇଟା ହେଉଛି ତୋ ମୁହଁ ଦେଖା। ତୋ ଶ୍ୱଶୁର ଏତେ ବଡ଼ ଲୋକ ନୁହଁ ତ, ତେଣୁ ଏତିକିରେ ଚଳେଇ ଦେ।
ପ୍ଲିଜ୍ ସେମିତି କୁହନ୍ତୁନି, ଆପଣଙ୍କ ଆଶୀର୍ବାଦ ହିଁ ମୋ ପାଇଁ ବହୁତ ହି ମୂଲ୍ୟବାନ। ଆକ୍ଚୁଆଲି ପ୍ରଭୁ ସହ ମୋର ବହୁତ ଜରୁରୀ କାମ ଥିଲା ତ, ସୋ ମୁଁ।
ମ୍ୟାଡ଼ାମ୍, ମୁଁ ବାବାଙ୍କୁ କୌଣସି କଥା ମୋର ଲୁଚାଏନି, ତେଣୁ ଯାହା କହିବାର ଅଛି ଆପଣ ଏଇଠି ବି କହିପାରନ୍ତି। କାଲି ରାତିରେ ଆଦର୍ଶ ବାବୁ ଯାହା କହିଲେ ସେସବୁ ମିଛ, ଆଠୁ ଅଧିକା ମୁଁ ଆପଣଙ୍କୁ କିଛି ବି କହିପାରିବିନି। ତେଣୁ ଆପଣ କାହାକୁ ବିଶ୍ୱାସ କରିବେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ମ୍ୟାଡ଼ାମ୍, ଏବେ ଖାଲି ମୋ ବାବାଙ୍କ ସହିତ କଥା ହେବାକୁ ଚାହେଁ। ଆମେ ଦୁଇ ଜଣ ଟିକେ କଥା ହେବୁ, ଆମକୁ ଯଦି ଏକା ଛାଡ଼ିବେ ବହୁତ ଭଲ ହୁଅନ୍ତା, ପ୍ଲିଜ୍।
ଠିକ୍ ଅଛି, ନୋ ପ୍ରୋବ୍ଲେମ୍।
ଆରେ ମା ଶୁଣୁ, ଏ ମା।
କାଲି ରାତି ବିଷୟରେ ମୋତେ କିଏ କିଛି କହିବ କି?
ଆକ୍ଚୁଆଲି କୁହୁଦି।
ତାକୁ କିଛି ପଚାରନା କୁହୁଦି, ସେ ପ୍ରଭୁ ବୋଧେ ୟା ଉପରେ କ'ଣ ଯାଦୁ ଟୋନା କରିଦେଇଛି କି କ'ଣ?
ନାଇଁ, ପ୍ରଭୁ ସତ କହୁଛି।
ପ୍ରଭୁ ନାଟକ କରୁଛି। ସେ ପ୍ରଭୁ ଏକ ନମ୍ବର ମିଛୁଆ ଆଉ ଧୋକାବାଜ। ସ୍ୱାତି, ପ୍ରଭୁ ଧୋକେବାଜ ନୁହଁ। କ'ଣ ତୁ କହୁଛୁ କୁହୁଦି? ପ୍ରଭୁ ମିଛୁଆ ନୁହଁ? ଆମେମାନେ ସମସ୍ତେ ଜାଣିଛେ ଯେ ସିଏ ଗୋଟେ ଅନାଥ ଆଶ୍ରମରେ ବଡ଼ ହେଇଛି, ଆଉ ଏବେ ହଠାତ୍ ତାର ବାପା କୁଆଡ଼େ ଚାଲି ଆସିଲେ, ତା ମାନେ ସେ ତା ପୂର୍ବରୁ ସବୁ କଥା ମିଛ କହିଥିଲା, ନାଇଁ?
ଦେଖ ସ୍ୱାତି ଦି, ପ୍ରଭୁର ସବୁ କଥାରୁ କିଛି ନେଗେଟିଭ କଥା ବାହାର କରିବା ଜମା ଠିକ ନୁହଁ।
ତୁ ଚୁପ୍ କର ଦିଦି। ତା ବିଷୟରେ ତୁ ଯେତେ ପଜିଟିଭ କହିଲେ ବି ମୁଁ ସବୁବେଳେ ଏଇଟା ହିଁ ଚାହିଁବି ଯେ କୁହୁଦି ତାକୁ ସବୁଦିନ ପାଇଁ ଟାଟା ବାଇ ବାଇ କରିଦଉ।
ଦେଖ ସ୍ୱାତି, କାଲି କଥା ଏମିତିରେ ବି ମୋର କିଛି ମନେ ନାହିଁ, ତେଣୁକରି କିଏ ସତ କହୁଛି କିଏ ମିଛ କହୁଛି ମୁଁ କେମିତି ଜାଣିବି?
ଆଦର୍ଶ ମିଛ କହୁଛନ୍ତି କୁହୁଦି।
ଆଦର୍ଶ ନୁହଁ ଦିଦି, ପ୍ରଭୁ ମିଛ କଥା କହୁଛି।
ସ୍ୱାତି ଦି, ମୁଁ ଦେଖୁଛି ତୁ ଆଦର୍ଶକୁ ବହୁତ ସପୋର୍ଟ କରୁଛୁ।
ମୁଁ ବି ଦେଖୁଛି ଆଜିକାଲି ତୁ ପ୍ରଭୁର ବି ବହୁତ ସପୋର୍ଟ ନଉଛୁ। ବାସ୍ ବାସ୍ ବାସ୍, ଝଗଡ଼ା କରନି। ଆକ୍ଚୁଆଲି କାଲି ରାତିରେ ଆଦର୍ଶଙ୍କ ସହ ବାହାରକୁ ଯିବା ଡିସିଜନଟା ମୋର ଠିକ୍ ନଥିଲା। ସେଠି କ'ଣ ହେଲା ନହେଲା ସେ କଥା ତ ପ୍ରଭୁ ଜାଣିନି ନା, କିନ୍ତୁ ଯେପର୍ଯ୍ୟନ୍ତ ଏ କଥା ମୁଁ ନ ଜାଣିବି ପ୍ରଭୁଠୁ ମୁଁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିବି।
କିନ୍ତୁ କୁହୁଦି।
ଏଇ କୁହୁଦି ଠିକ୍ ଡିସିଜନ ନେଇଛି, ତୁ ନା ଚୁପଚାପ ହିଁ ବସ୍। ତୁ ଖାଲି ଡିଷ୍ଟାନ୍ସ ମେଣ୍ଟେନ୍ କର କୁହୁଦି, ସେତିକି ହିଁ ଯଥେଷ୍ଟ। ଥରେ ଖାଲି ଅଜା ପ୍ରଭୁ ବିଷୟରେ ଆମକୁ ଇନଫର୍ମେସନ୍ ଦେଇଦିଅନ୍ତୁ, ତାପରେ ପ୍ରଭୁ ଆଉ ତୋ ମଝିରେ ମୁଁ କେମିତି ଏଣ୍ଟ୍ରି ମାରିବି ତୁ ବି ଦେଖିବୁ।
ମୋର ପ୍ରଭୁ ଉପରେ ବିଶ୍ୱାସ ନାହିଁ ଏକଥା ତ ମୁଁ କହିବିନି, କିନ୍ତୁ ପ୍ରତିଥର ମୁଁ ତା ଉପରେ ଅନ୍ଧ ପରିକା ବିଶ୍ୱାସ କରୁଥିବି ଆଉ ସେ ମୋ ଭଲ ପାଇବା ଆଉ ବିଶ୍ୱାସର ଫାଇଦା ଉଠେଇ ଆମ ଘର ଉପରେ ରାଜୁତି କରିବ, କିନ୍ତୁ ମୋତେ ଇମ୍ପୋର୍ଟାନ୍ସ ଦେବନି। ଏସବୁକୁ ମୁଁ ଆଉ ସହିପାରିବିନି, ମୋଟେ ବି ସହିପାରିବିନି।
କ'ଣ ଆବେ? ତୁ ନିଜେ କାମ କରି ବୋଲି କହିଥିଲୁ, ଏଥିରେ ବି ଫେଲ୍।
କାଟିଲା।
କାଟିଲା, ତୋ କାନକୁ ଛିଡ଼େଇ ଦେଇଥାନ୍ତି।
ମାଲିକ, ସିଏ ତ ମୋତେ ଦୁଆର ମୁହଁରୁ ବିଦା କରିଦେଲା, ମୁଁ ଆଉ କ'ଣ କରିଥାନ୍ତି?
ତୁ ସୁଇସାଇଡ୍ କରିଥାନ୍ତୁ। ତତେ ମୁଁ ଗାଁରୁ ଡକେଇକିରି ଏଠିକି ଅନ୍ନ ଧ୍ୱଂସ କରୁଛି।
ଆଚ୍ଛା ମାଲିକ, ମୁଁ ଯଦି ଆପଣଙ୍କ ଘର ସାମ୍ନା ଘରର ଛାତ ଉପରକୁ ଯାଇ ଏଇ ଦୂରବୀକ୍ଷଣ ଯନ୍ତ୍ରରେ ସେ ବାପ ପୁଅଙ୍କ ଉପରେ ନଜର ରଖେ?
ନଜର ରଖିବି? ଆରେ ମୂର୍ଖ, ଲାଭ କ'ଣ ହବ? ସେ ଯନ୍ତ୍ରରେ କ'ଣ ତୁ ସେମାନେ କ'ଣ କଥାବାର୍ତ୍ତା ହେଉଛନ୍ତି ଶୁଣିପାରିବୁ? ସେ ଦି ଜଣ ଯାକ ଗୁପ୍ତରେ କ'ଣ କଥା ହେଉଛନ୍ତି ମୋର ଜାଣିବା ଦରକାର।
ନା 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 ନା, ହେଇପାରିବନି। ଇଏ ସେ ପ୍ରଭୁ ମୋତେ ସିଧା ସିଧା କହିଦେଇଛି, ଯଦି ମୋ ବାପାଙ୍କ ରୁମ୍ ପାଖରେ ତତେ ଦେଖେ ତାହେଲେ ପିଟିକି ଛତୁ କରିଦେବି।
ସେଠି ଠିଆ ହେଇକିରି ଶୁଣିଲେ କିଛି ଶୁଭିବନି। ଏଠିକି ସାମ୍ନାକୁ ଆସ, ଏଇଠି ଠିଆ ହେଇକିରି ଶୁଣ।
ଆଜ୍ଞା, ମାନେ ମୁଁ ଆସିଥିଲି ଆପଣଙ୍କ ସହିତ କଥା ହେବା ପାଇଁ, କିନ୍ତୁ ମୁଁ ଦେଖିଲି ଆପଣମାନେ କଥା ହେଉଛନ୍ତି ତ ମୁଁ ସେଇଠି ଠିଆ ହେଇଗଲି। ମୁଁ ଶୁଣିଲି ମଉସା, ଆପଣ ଜୀବନକୁ ଯାହା କହିଲେନି ମୁଁ ବି ସେଇ କଥା କହୁଛି। ପ୍ରଭୁର ବାପା ବିଷୟରେ ଆମର ସବୁ ଖବର ରଖିବା ଉଚିତ। ଜୀବନ ସିନା ଆପଣଙ୍କୁ ମନା କରିଦେଲା, କିନ୍ତୁ ମୋ ପୁଅ ସୂର୍ଯ୍ୟକୁ ଆପଣ ଯଦି ଗାଁକୁ ପଠେଇ ନଥାନ୍ତେ।
ସରିଲା, ଏଥର ଯାଅ, ଆଉ କେବେ ଏମିତି ଲୁଚି ଲୁଚି ଶୁଣିବାକୁ ଚେଷ୍ଟା କରିବନି। ଯାଅ।
ସତ କହିଲେ ତ ସମସ୍ତଙ୍କୁ ବାଧିଯାଏ, ଆଉ ହେଲେ ମୁଁ ବି ଦେଖେଇଦେବି ଏ ଜୀବନ ନୁହଁ ରେଣୁ ସେ ପ୍ରଭୁ ବାପା ବିଷୟରେ ସବୁ ଖୋଳିକି ଯଦି ବାହାର ନ କରିବ ତାହେଲେ ମୋତେ କହିବ।
କୋ ମ୍ୟାଡ଼ାମ।
କ'ଣ ହେଲା?
ଆପଣ ଗାଧେଇ ଯାଉଛନ୍ତି?
ହଁ, କାଇଁ?
ଆପଣ ଟିକେ ରହିଯାଆନ୍ତୁ, ମୁଁ ଗାଧେଇ ଆସେ, ତାପରେ ଆପଣ ଯିବେ।
କ'ଣ ପାଇଁ? ନାଇଁ ନାଇଁ, କ'ଣ ପାଇଁ? ତୁ କ'ଣ ପାଇଁ ଆଗେ ଗାଧେଇବୁ, ମୁଁ କ'ଣ ପାଇଁ ଆଗେ ଗାଧେଇବିନି?
ଇ ମ୍ୟାଡ଼ାମ, ବାବା ଆସିଛନ୍ତି ନା, ତାପରେ ଦେଖା କରିବାକୁ ପଡ଼ିବ, ସେଇପାଇଁ। 5 ମିନିଟ୍ ଏଇ ଗଲି, ଆଉ 2 ମଗ ପାଣି ଢାଳି ହେଇକି ସାଙ୍ଗେ ସାଙ୍ଗେ ପଳେଇ ଆସିବି।
ଇ ମ୍ୟାଡ଼ାମ କ'ଣ କରୁଛନ୍ତି କହିଲେ?
ଖବରଦାର ଯଦି ମୁଁ ଆଗରୁ ଗାଧଉ। ଆଗେ ମୁଁ ଗାଧେଇବି, ତାପରେ ଯାଇକି ଯିଏ।
ହେଇପାରିବନି ମ୍ୟାଡ଼ାମ, ଆଜି ତ ଆଗ ମୁଁ ଗାଧେଇବି।
ଆଗେ ତୁ ଗାଧେଇବୁ ନା?
ୟେସ୍।
ତତେ ଗାଧେଇବା ଉଚିତ। ଗାଧେଇବୁ ନା?
ମାନିଲେ ନା, ସେତେବେଳେ ଯାଇଥିଲେ ମୁଁ ଗାଧେଇକି ଆସନ୍ତିନି, ସମୟ ନଷ୍ଟ କଲେ।
ଆଚ୍ଛା, ଗାଧା।